କଟକ ଏସ୍ସିବି ମେଡିକାଲ କଲେଜ ଓ ଡାକ୍ତରଖାନାରେ କରୋନା ରୋଗୀଙ୍କ ପାଇଁ 500 ବେଡ୍ର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ତାହା 700 ବେଡ୍କୁ ବୃଦ୍ଧି କରାଯିବ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ଗୁରୁବାର ଦିନ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ କଟକରେ ଆହୁରି 1000 ବେଡ୍ ପାଇଁ ସ୍ଥାନ ନିରୂପଣ କରାଯାଇଛି। ନର୍ସିଂ କଲେଜ, ଘରୋଇ ଡାକ୍ତରଖାନାକୁ ମଧ୍ୟ ଆଗାମୀ ଦିନରେ ଅସ୍ଥାୟୀ କରୋନା ଡାକ୍ତରଖାନା ଭାବରେ ବ୍ୟବହାର କରାଯିବ ବୋଲି ସେ କହିଛନ୍ତି।
ଏସ୍ସିବିରେ ଯୋଜନା ରହିଛି, ଇମିଡିଏଟଲି ଆମେ 500 ବେଡ୍ର ପ୍ରସ୍ତୁତି ହେଇଗଲାଣି ଏବଂ ତାକୁ 700 ବେଡ୍ ସେଠି ସୃଷ୍ଟି କରିବା ପାଇଁ ଯୋଜନା କରାଯାଉଛି।
ସାର୍, ଆଉ ଅନ୍ୟାନ୍ୟ ସିଏମସିର ଯୋଉ କହିଲେ?
ଅନ୍ୟାନ୍ୟ ଜାଗାରେ ପ୍ରାୟ ଆଉ ଆମେ 1000 ବେଡ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ ଏବଂ ସେଥିପାଇଁ ସବୁ ସ୍ଥାନ ନିରୂପଣ କରାଯାଉଛି ଏବଂ ସେହି ଅନୁସାରେ ମଧ୍ୟ ଆମେ ପ୍ରସ୍ତୁତ ହେବୁ।
ଯୋଉ ଡିପାର୍ଟମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେଇଠି ରହିବ ନା ନାଇଁ ଗୋଟେ ନୂଆ ବିଲ୍ଡିଂକୁ ନିଆଯିବ?
ଆଉ ଗୋଟେ ଆମର ଯୋଉ ନର୍ସିଂ କଲେଜ ଅଛି, ସେଇଟା ଗୋଟେ ସେପାରେଟ ଆପଣଙ୍କର କରୋନାର ସେଣ୍ଟର ହେଇକି ତାକୁ ଡେଭଲପ କରାଯିବ।
ସାର୍, କିଛି ପ୍ରାଇଭେଟ ହସ୍ପିଟାଲ?
ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଆମେ ପ୍ରାଇଭେଟ ହସ୍ପିଟାଲ୍ସ ମାନଙ୍କୁ ଚିଠି ଲେଖିଛୁ ଯେ ତାଙ୍କ ପାଖରେ ଥିବା ବେଡ୍ ଆଉ କ୍ୟାବିନ୍ସର 40% ସେମାନେ ଏ କରୋନା ଆକ୍ରାନ୍ତ ଲୋକମାନଙ୍କ ପାଇଁ ରଖିବେ କିମ୍ବା କରୋନାର ସିମ୍ପଟମ୍ସ ଥିବା ଲୋକମାନଙ୍କ ପାଇଁ ରିଜର୍ଭ କରିକି ରଖିବେ। ଏବଂ ତା ଛଡ଼ା ମଧ୍ୟ ଯୋଜନା ଚାଲିଛି, ସରକାରଙ୍କର ଯୋଜନାରେ ଅଛି ଯେ କିଛି ଅନୁଷ୍ଠାନ, କିଛି ହସ୍ପିଟାଲକୁ ପୁରା ସମ୍ପୂର୍ଣ୍ଣ ଭାବରେ କରୋନା ହସ୍ପିଟାଲ କରି ଡେଭଲପ କରିବାର ଯୋଜନା ମଧ୍ୟ ରହିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।